ହାଇ, ନମସ୍କାର, ମୁଁ ଅଙ୍କିତା ଦାସ। ମୋ କାହାଣୀରେ ତୋରି ନାଁ ଗୋଟେ ବହୁତ ସୁନ୍ଦର ଫିଲ୍ମଟେ ଆସିବାକୁ ଯାଉଛି ଅନ୍ this February 9th। ଜମା ଦେଖିବାକୁ ଭୁଲିବେନି ଅନ୍ your nearest theatres. ସମସ୍ତେ ଜାଣିଛନ୍ତି ମୁଁ ଲୁବନ ଟୁବନଙ୍କ ପ୍ରଡକ୍ସନ୍ ହାଉସ୍ରେ ଥ୍ୟାଙ୍କଫୁଲି ଆଗରୁ ବହୁତ କାମ କରିଛି ଆଉ ଯେମିତି ମ୍ୟୁଜିକ୍ ଭିଡ଼ିଓସ୍ ଗୁଡ଼ାଏ କରିଛି। ମୋର ଫର୍ଷ୍ଟ ଆଉ ବହୁତ ମେମୋରେବଲ୍ ମ୍ୟୁଜିକ୍ ଭିଡ଼ିଓ ଥିଲା ମୋ ସୁରିଲା ଶାୟରୀ ତୁ। ତାଙ୍କ ଡିରେକ୍ସନରେ ଆଗରୁ ଆକ୍ଟିଂ କରିଥିଲି ଆଣ୍ଡ ମ୍ୟୁଜିକ୍ ଭିଡ଼ିଓରେ ବି ଆକ୍ଟିଂ କରିଛି। ତ ଲକିଲି ଏଇ ଫିଲ୍ମର କ୍ୟାରେକ୍ଟରରେ ଯେତେବେଳେ ତାଙ୍କୁ ଲାଗିଲା କି ଓଭରଅଲ୍ ଆସ୍ପେକ୍ଟରେ ଯେତେବେଳେ ମୁଁ ସେ କ୍ୟାରେକ୍ଟରରେ ମ୍ୟାଚ୍ କରିଲି, ସୋ ଆମର ଯିଏ ପ୍ରଡ୍ୟୁସର ପ୍ରୀତିଶ ମହାନ୍ତି ସାର୍ ଆଣ୍ଡ ଲୁବନ ଟୁବନ ସାର୍ ଦୁଇ ଜଣ ମୋତେ କହିଥିଲେ, ଆମେ ଗୋଟେ ଫିଲ୍ମ କରୁଛୁ, ଏମିତି ଏମିତି ଷ୍ଟୋରି, ଏମିତି ଏମିତି କ୍ୟାରେକ୍ଟର। ଆଉ ମୁଁ ବହୁତ ଇଣ୍ଟରେଷ୍ଟିଂ ମୋତେ ଲାଗିଲା ଯେତେବେଳେ ସେ ମୋତେ ଷ୍ଟୋରିଟି ଶୁଣେଇଥିଲେ, କାହାଣୀଟି ଶୁଣେଇଥିଲେ। ଲୁବୁନ ସାର୍ଙ୍କର ଏଇଟା ସେକେଣ୍ଡ ସିନେମା, ସୋ ମୁଁ ଭାବିଲି ଫାଇନାଲି ମୋ ସାର୍ଙ୍କ ଅପୋଜିଟ୍ରେ କାମ କଲି, because ସାର୍ଙ୍କ ଡିରେକ୍ସନରେ ଆଗରୁ ବହୁତ କାମ କରିଛି। ଆଉ ସାର୍ଙ୍କର ଡିରେକ୍ସନ୍ ଆପଣ ସମସ୍ତେ ବି ଆଗରୁ ବହୁତ ଦେଖିଥିବେ। ଲୁବନ ସାର୍ is ମାନେ very very famous in Odia film industry. Odia music ଇଣ୍ଡଷ୍ଟ୍ରିକୁ କହିବାକୁ ଗଲେ ସେମାନେ ଲୁବନ ଟୁବନ already they are very very famous ବହୁତ ପୂର୍ବରୁ, ମୁଁ ଇଣ୍ଡଷ୍ଟ୍ରିରେ ଆସିବାର ବହୁତ ପୂର୍ବରୁ। ସୋ ବହୁତ ଲକିଲି ମୁଁ ନିଜକୁ ଫିଲ୍ କଲି, ବହୁତ ଲକି ଫିଲ୍ କଲି କି ୟେସ୍, ଫାଇନାଲି ତାଙ୍କ ଅପୋଜିଟ୍ରେ କାମ କରୁଛି, because ତା ଦେହରେ ବି ଗୋଟେ ଆସ୍ପେକ୍ଟ ସେ ଆମକୁ ଡାଇରେକ୍ସନ୍ ଦିଅନ୍ତି ନା, ସେ ଆକ୍ଟିଂ କରିକି ଦେଖାନ୍ତି ଆମକୁ, ଆମ ପାର୍ଟଟା ଟୋଟାଲି ଆକ୍ଟିଂ କରିକି ଦେଖାନ୍ତି। ସୋ ମୁଁ ଜାଣିଥିଲି sir is a tremendous actor. ତ ମୁଁ କେବେ କହିଥିଲି, ସାର୍, ଯଦି ଆପଣଙ୍କ ଫିଲ୍ମରେ ଆପଣଙ୍କ ଅପୋଜିଟ୍ କେବେ ମିଳିବ ସେମିତି ଚାନ୍ସ, ମୋତେ ଦେବେ। ସେକେଣ୍ଡ ଫିଲ୍ମରେ ତାଙ୍କୁ ଲାଗିଲା କି ମୁଁ ତାଙ୍କ କ୍ୟାରେକ୍ଟରରେ ଯାଉଛି, ସୋ ସେମାନେ ମୋତେ ଅଫର୍ କରିଥିଲେ and I am so happy କି ମୁଁ ସେଟା କରିଲି। ଆଉ ସାର୍ଙ୍କର ଆକ୍ଟିଂ ଆଉ ମୋତେ ବି ସେ ବହୁତ ଶିଖେଇଛନ୍ତି ଥ୍ରୁ ଆଉଟ୍ ଦ ଫିଲ୍ମ। ସେମାନେ ମୋତେ ବହୁତ ଶିଖେଇଛନ୍ତି। I am ଟ୍ରେମେଣ୍ଡସ୍, ଗୋଟେ ବହୁତ ବଢ଼ିଆ ଆକ୍ଟର ସହିତ ମୋତେ acting as a co actor acting କରିବାକୁ ମିଳିଲା। I am very thankful. ବହୁତ ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ ଅଛି ଆଉ I M ହୋପଫୁଲ୍ କି ଫିଲ୍ମ ଆଉ ଆମର ଏ କାହାଣୀଟି, ମୋ କାହାଣୀରେ ତୋରି ନାଁ, ଲୋକଙ୍କୁ ବହୁତ ଭଲ ଲାଗିବ। ଗୀତ ଗୁଡ଼ିକ କଥା ଯଦି ଆସିବା, ଗୀତ ଗୁଡ଼ିକ କରିଛନ୍ତି ତ ଅବଭିୟସଲି ଆପଣ ସମସ୍ତଙ୍କର ଫେଭରେଟ୍ ଅଭିଜିତ ଦାଦା। ଅଭିଜିତ ଦାଦାଙ୍କ ମ୍ୟୁଜିକ୍ ବହୁତ ଆଗରୁ ହିଟ୍ ହେଇଛି, ବହୁତ ଅନେକ ଗୁଡ଼ିଏ ମ୍ୟୁଜିକ୍ କରିଛନ୍ତି, ଅନେକ ଗୁଡ଼ିଏ ଫିଲ୍ମରେ କରିଛନ୍ତି। ଆଉ ମୋର one of the favourite music directors କହିଲେ ଅଭିଜିତ ଦାଦା। ଆଉ ଅଭିଜିତ ଦାଦାଙ୍କର ଗୋଟେ ସ୍ପେଶାଲ ଜିନିଷ ଅଛି ଫିଲ୍ମରେ କି ସେ ନିଜେ ଗୋଟେ ମ୍ୟୁଜିକ୍ ଗାଇଛନ୍ତି। ସୋ ସେଇଟା ଗୋଟେ ବହୁତ ବଢ଼ିଆ ଆଉ ସ୍ପେଶାଲ ଗୀତ, ମୋତେ ଲାଗୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ସିଏ ଯାହା ବି ତାଙ୍କର ଯାହା ବି କାମ କରନ୍ତି, ସେ ଗୋଟେ ନିଜ ଜି ଜାନ୍ ଲଗେଇକି ଦିଅନ୍ତି। ଆଉ ସେଇଟା ଓଡ଼ିଆ ମାର୍କେଟକୁ କ'ଣ ଦରକାର, କେଉଁ ଟେଷ୍ଟ ଦରକାର, ଅଭିଜିତ ଦାଦା is much much experience ଆଉ ବହୁତ ସକ୍ସେସଫୁଲ୍ ବି ସେଇ ଜିନିଷରେ। ତ ନିର୍ମଲ ନାୟକ ଗୀତ ଗୁଡ଼ିକ ଲେଖିଛନ୍ତି, ସମସ୍ତେ ଜାଣିଛନ୍ତି, ତାଙ୍କର ଆଗରୁ ବହୁତ ହିଟ୍ସ ଅଛି। ଆପଣ ସମସ୍ତଙ୍କ ଫେଭରେଟ୍ ସିଙ୍ଗର୍ସ ବି ଅଛନ୍ତି, ଦି ହ୍ୟୁମାନ ସାଗର ଅଛନ୍ତି, ଦୀପ୍ତିରେଖା ମ୍ୟାଡ଼ାମ୍ ଅଛନ୍ତି, କୃଷ୍ଣା ବେଉରାଙ୍କ ଗୋଟେ ବହୁତ ବଢ଼ିଆ ସଙ୍ଗ୍ ଅଛି ଏଥିରେ, ଗୋଟେ ସ୍ପେଶାଲ ସଙ୍ଗ୍ ଅଛି ଯେଉଁଟାକି ଫିଲ୍ମ ସାରା ଲୋକ ଶୁଣିବେ। ଅର୍ପିତା ଚୌଧୁରୀ ଅଛନ୍ତି, ତାରିକ ଅଜିଜ ଅଛନ୍ତି। ସୋ ଫିଲ୍ମରେ ସିଙ୍ଗର୍ସମାନଙ୍କ ପାର୍ଟ ଯଦି କହିବା, ବହୁତ ବଢ଼ିଆ ବଢ଼ିଆ ଆଉ ଗୋଟେ ଟୋଟାଲିଟି ଉପରେ ସବୁ ଭେରିଏସନ୍ ସିଙ୍ଗର୍ସ ନିଆଯାଇଛି, ଅଭିଜିତ ମ୍ୟୁଜିକ୍ ଦେଇଛନ୍ତି। ଆଉ ସବୁଠୁ ସ୍ପେଶାଲ ହେଉଛି ଲୁବନ ଟୁବନ ନିଜେ କୋରିଓଗ୍ରାଫି କରିଛନ୍ତି ଆଉ ଲୁବନ ସାର୍ ନିଜେ ଡାନ୍ସ କରିଛନ୍ତି। ସୋ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି। ମୋତେ ଲାଗୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏଇ ଯୋଡ଼ି ସମସ୍ତଙ୍କୁ ଆଗରୁ ବି ହିଟ୍ ହେଇଛି ଆଗରୁ। ସୋ ବହୁତ ହୋପଫୁଲ୍ କି ଏସବୁ ଯୋଡ଼ି ଯାହା ବି ଅଭିଜିତ ଦାଦା, ଲୁବନ ସାର୍, ବାକି ଯେତେକ ସିଙ୍ଗର୍ସ ଅଛନ୍ତି ଆଉ ଲିରିସିଷ୍ଟ ଯିଏ ଅଛନ୍ତି, ସମସ୍ତଙ୍କର ପାର୍ଟ ଲୋକଙ୍କୁ ବହୁତ ଭଲ ଲାଗିବ। ଆଉ ବହୁତ ହୋପଫୁଲ୍ କି ଏ ଗୀତ ଗୁଡ଼ିକ ବହୁତ ଲୋକମାନଙ୍କ ପାଖରେ ପହଞ୍ଚିବ। ମୋ କାହାଣୀରେ ତୋରି ନାଁ ଟାଇଟଲ୍ ଗୀତଟି ବହୁତ ଲୋକମାନଙ୍କ ମନ ଛୁଇଁଛି, ବହୁତ ଦର୍ଶକମାନେ ତାକୁ ଭଲ ପାଇବା ଦେଇଛନ୍ତି ଆଉ ବହୁତ ଦର୍ଶକମାନେ ତା ଦେହରେ ରିଲ୍ସ ବି ବନେଇଛନ୍ତି। ଆଉ ଆମେ ସମସ୍ତେ ଦେଖୁଛୁ, ବହୁତ ଏନ୍ଜୟ ବି କରୁଛୁ ଆପଣମାନଙ୍କ ରିଲ୍ସକୁ। ଆଉ ଯେଉଁମାନେ ରିଲ୍ସ ବନେଇଛନ୍ତି ସେ ଗୀତରେ, ବହୁତ ବହୁତ thanks ଆମ ତରଫରୁ ଆଉ ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ। ଆଉ ଯେଉଁମାନେ ଆଗକୁ ବନେଇବେ ଆଉ ଯେତେ ଭଲ ପାଇବା ଦେବେ, ସେଇମାନଙ୍କ ପାଇଁ ଆମର ପ୍ରଡକ୍ସନ୍ ହାଉସ୍ ତରଫରୁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ ଗିଫ୍ଟ ଅଛି। ଯେଉଁମାନେ ରିଲ୍ସ ବନେଇ ନାହାନ୍ତି, ଜଲ୍ଦି ଜଲ୍ଦି ରିଲ୍ସ ବନେଇ ଦିଅନ୍ତୁ, କାହିଁକିନା ଆପଣ ସମସ୍ତଙ୍କ ପାଇଁକି ଗୋଟେ ବହୁତ ବଢ଼ିଆ ସ୍ପେଶାଲ ଗିଫ୍ଟ ଅଛି। ଯାହାର ବେଷ୍ଟ ରିଲ୍ ହେବ, ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ତାଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ଗିଫ୍ଟ ଅଛି, ଯାହାକୁ ସେମାନେ ଦେବେ ଅନ୍ ପ୍ରିମିୟର। ସୋ ବହୁତ ଅଳ୍ପ ଟାଇମ୍ ରହିଲା, ଜଲ୍ଦି ଜଲ୍ଦି ରିଲ୍ସ ବନାନ୍ତୁ and see you in the theatres. ଫିଲ୍ମଟି କହିବାକୁ ଗଲେ ଫାଇନାଲି ମୁଁ କହିବି କି ଏବେକା ଜେନେରେସନରେ ଯାହା ଯାହା ଚାଲିଛି ଆଉ ଆମେମାନେ ଯେମିତି ଆମମାନଙ୍କ ଲାଇଫ୍ରେ ଯାହା ଯାହା ଏକ୍ସପିରିଏନ୍ସ କରୁଛେ, ଯେମିତି ଲଭ୍କୁ ନେଇକି, ଇମୋସନ୍କୁ ନେଇକି, ସେଣ୍ଟିମେଣ୍ଟକୁ ନେଇକି, ଫ୍ୟାମିଲିକୁ ନେଇକି, ସବୁ ଜିନିଷ ଗୁଡ଼ା ଆମ ଯାହା ଯାହା ଏକ୍ସପିରିଏନ୍ସ ରହୁଛି, ଆମ ଡିରେକ୍ଟର ଏଇ ସବୁ ଘଟଣା, ଏଇ ସବୁ କାହାଣୀକୁ ସିନେମାରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି ଆଉ କମ୍ପ୍ଲିଟଲି ରିଅଲିଷ୍ଟିକ୍ କରିବାକୁ ଚେଷ୍ଟା କରିଛନ୍ତି। ଯାହା କାହାଣୀଟି ମାଗିଛି, ଯେମିତି ୱେରେ ମାଗିଛି, ଯେଉଁ ଯେଉଁ ଜାଗାରେ ମାଗିଛି, କାହାଣୀଟା ଏମିତି ହେବାର ଅଛି, ଏଇ ଜାଗାରେ ହେବାର ଅଛି, ଏଇ ୱେରେ ଯିବାର ଅଛି। ସୋ ଆମ ଡିରେକ୍ସନ୍ ଆଉ ଟିମ୍ ବହୁତ ଚେଷ୍ଟା କରୁଛନ୍ତି ଏଇ ପ୍ରପର୍ ୱେରେ ସେଇଟାକୁ ଆଣିକି ଅଡ଼ିଏନ୍ସମାନଙ୍କ ପାଖରେ ରଖିବା ପାଇଁ, that too in a very realistic way. So ବହୁତ ହୋପଫୁଲ୍ କି ମୋ କାହାଣୀରେ ତୋରି ନାଁ ଆପଣମାନଙ୍କ ପାଇଁ ଫେବୃଆରୀ 9ଥରେ ଆପଣମାନଙ୍କ ନିୟରେଷ୍ଟ ଥିଏଟର୍ସରେ ରିଲିଜ୍ ହେଉଛି। Please go and watch. ଆମମାନଙ୍କ ସହିତ ଫିଲ୍ମ ଦେଖନ୍ତୁ ଆଉ ଆପଣମାନଙ୍କ ସମସ୍ତଙ୍କୁ ମୋର ଇନଭାଇଟେସନ୍ ରହିଲା, ଫେବୃଆରୀ 9ଥରେ ଆମମାନଙ୍କ ସହିତ ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ଆସିପାରୁନାହାନ୍ତି, ସେମାନେ ତାଙ୍କ ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ ଆଉ ଆମମାନଙ୍କୁ ଜଣାନ୍ତୁ କି କେମିତି ଲାଗିଲା ଫିଲ୍ମ। ଆଉ ବହୁତ ହୋପଫୁଲ୍ କି ଆପଣ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। Thank you.